ମମତା ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। କୋଲକାତା ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା ମାମଲାର ଶୁଣାଣି ବେଳେ ଘୋର ଉଦ୍ବେଗ। ଗୁରୁବାର ସୁଦ୍ଧା ଷ୍ଟାଟସ୍ ରିପୋର୍ଟ ଦେବାକୁ ସିବିଆଇକୁ ନିର୍ଦ୍ଦେଶ। ବହୁ ବିଳମ୍ବରେ ଏଫଆଇଆରକୁ ନେଇ ଉଠାଇଲେ ପ୍ରଶ୍ନ। ପୀଡ଼ିତାଙ୍କ ନାଁ ଫଟୋ ଭାଇରାଲକୁ ନେଇ କୋର୍ଟଙ୍କ କ୍ଷୋଭ। ଡାକ୍ତରଙ୍କର ସୁରକ୍ଷା ପାଇଁ ଟାସ୍କଫୋର୍ସ ଗଠନ କରିବେ ସୁପ୍ରିମକୋର୍ଟ। ସିନିୟର ଏବଂ ଜୁନିୟର ଡାକ୍ତରଙ୍କ ସୁରକ୍ଷା ପାଇଁ ସାରା ଦେଶରେ କି କାର୍ଯ୍ୟପନ୍ଥା ହେବ ପରାମର୍ଶ ଦେବ ଟାସ୍କଫୋର୍ସ। ହସ୍ପିଟାଲ 24 ଘଣ୍ଟିଆ ଖୋଲୁଥିବା, ଡାକ୍ତର ଡ୍ୟୁଟି କରୁଥିବାରୁ ସୁରକ୍ଷା ଜରୁରୀ କହିଲେ ସର୍ବୋଚ୍ଚ କୋର୍ଟ। ଗଞ୍ଜାମ ଚିକିଟିରେ ଦେଶୀ ମଦ ପିଇ 15ରୁ ଅଧିକ ଅସୁସ୍ଥ। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ 12 ଭର୍ତ୍ତି। ଗୁରୁତର 2 ଜଣଙ୍କର ଆଇସିୟୁରେ ଚାଲିଛି ଚିକିତ୍ସା। ଅସୁସ୍ଥଙ୍କୁ ଭେଟିଲେ ଅବକାରୀ କମିଶନର ନରସିଂହ ଭୋଳ। ଘଟଣାରେ 4 ଜଣଙ୍କୁ ଗିରଫ କଲା ଅବକାରୀ ବିଭାଗ। ବିଧାନସଭାରେ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭରୁ ହଟ୍ଟଗୋଳ। ଛାତ୍ର ସଂସଦ ନିର୍ବାଚନ ବନ୍ଦ ପ୍ରସଙ୍ଗ ଉଠାଇ ଗୃହର ମଧ୍ୟଭାଗରେ କଂଗ୍ରେସ ସଦସ୍ୟଙ୍କ ହୋହଲ୍ଲା। ଚାଲିପାରିଲାନି ପ୍ରଶ୍ନକାଳ। ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ପ୍ରସଙ୍ଗ ଏବଂ ବିରୋଧୀ ଦଳ ନେତାଙ୍କୁ ଗିରଫ ନେଇ ମନ୍ତବ୍ୟ ପ୍ରସଙ୍ଗ ଉଠାଇ ବିଜେଡିର ହୋହଲ୍ଲା। ଆଳୁ ପରେ ଉପରମୁହାଁ ପିଆଜ। ଦିନେ ଦୁଇ ଦିନ ଭିତରେ ପିଆଜ ଦର କିଲୋ ପ୍ରତି ବଢ଼ିଲାଣି 10 ଟଙ୍କା। ମାର୍କେଟରେ 50 ଟଙ୍କା ଉପରେ ଭାଉ। ରାଜଧାନୀର ବିଭିନ୍ନ ସ୍ଥାନରେ ଯୋଗାଣ ବିଭାଗର ରେଡ୍। ବ୍ୟବସାୟୀ କହିଲେ ନାସିକରୁ କମ୍ ଆସୁଥିବାରୁ ରେଟ୍ ଉଚ୍ଚା। ସିମ୍ବକ୍ସ ଗୁମର ଖୋଲିବାକୁ ଝାଡ଼ଖଣ୍ଡର ରାଞ୍ଚି ଅଭିମୁଖେ କମିଶନରେଟ୍ ପୁଲିସ। ରାଞ୍ଚିରେ ସିମ୍ବକ୍ସ ଲଗାଇଥିବା ସୂଚନା ପରେ ରାଜୁକୁ ନେଇ ଝାଡ଼ଖଣ୍ଡ ଯାଉଛି ପୁଲିସ। ଆତଙ୍କୀ ଲିଙ୍କର ତଦନ୍ତ ପାଇଁ ଏନ୍ଆଇଏର ଟିମ୍ ଭୁବନେଶ୍ୱରରେ ପହଞ୍ଚିଥିବା ସୂଚନା। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ପୁଣି ଅସୁସ୍ଥ। ଦିଲ୍ଲୀ ଏମ୍ସ ନ୍ୟୁ ପ୍ରାଇଭେଟ ୱାର୍ଡରେ ଭର୍ତ୍ତି। ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଗତ 11ରେ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିଲେ ଜୁଏଲ। 17 ତାରିଖରେ ଡେଙ୍ଗୁରେ ପତ୍ନୀ ଝିଙ୍ଗିଆ ଓରାମଙ୍କର ହୋଇଥିଲା ମୃତ୍ୟୁ। ପ୍ରବଳ ବର୍ଷାରେ ଉବୁଟୁବୁ ଜାତୀୟ ରାଜଧାନୀ ଦିଲ୍ଲୀ। ମିଣ୍ଟୋ ରୋଡରେ ବୁଡ଼ିଗଲା ଗାଡ଼ି ମୋଟର। ରାସ୍ତାରେ ଜମିଛି ମୁଣ୍ଡେ ପାଣି। କ୍ୟାପିଟାଲ ସିଟିର ଅଧିକାଂଶ ଅଞ୍ଚଳ ଜଳମଗ୍ନ। ITO, Connaught Place, National Media Centre, Ashram Bridge ଅଞ୍ଚଳ ଜଳାର୍ଣ୍ଣବ। ଭଦ୍ରକରେ ରାଣୀତାଲ ଗେଟ୍ ନିକଟରେ ଭାରସାମ୍ୟ ହରାଇ ଓଲଟିଲା ବସ୍। 20 ଯାତ୍ରୀ ଆହତ। ଉଦଳାରୁ ଭଦ୍ରକ ଯାଉଥିଲା ରଘୁନାଥ ନାମକ ଘରୋଇ ବସ୍। 20 ଗୁରୁତରଙ୍କୁ ଉଦ୍ଧାର କରି ଭଦ୍ରକ ମେଡିକାଲରେ ଭର୍ତ୍ତି। ବାଙ୍କି ସୁବର୍ଣ୍ଣପୁରରେ ମହାନଦୀରେ ପଶିଲେ 3 ହାତୀ। ଚନ୍ଦକା ଜଙ୍ଗଲରୁ ମହାନଦୀ ପାର ହୋଇ ଆଠଗଡ଼ ଅଞ୍ଚଳକୁ ଯାଉଥିବା ବେଳେ ପାଣି ମଝିରେ ଫସିଯାଇଥିଲେ ହାତୀ ପଲ ଦେଖି ସ୍ଥାନୀୟ ଲୋକେ ଭୟଭୀତ। ହାତୀଙ୍କୁ ଜଗି ରହିଛନ୍ତି ବନ ବିଭାଗର କର୍ମଚାରୀ।